ସବୁଠି ଦଳ ପାଇଁ ଏବେ ନିର୍ବାଚନ ଚିନ୍ତା। ଯେତିକି ପାଖେଇ ଆସୁଛି ନିର୍ବାଚନ, ସେତିକି ନେତାଙ୍କ ଛାତି ଧଡ଼ପଡ଼ ହେଉଛି। ତେଣୁ ବିଭିନ୍ନ ଦଳର କେନ୍ଦ୍ରୀୟ ନେତୃମଣ୍ଡଳୀ ତୃଣମୂଳ ସ୍ତରକୁ ଶକ୍ତି ଯୋଗାଇବାକୁ ଅଣ୍ଟା ଭିଡ଼ିଲେଣି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ତାରିଖରେ ମଧ୍ୟପ୍ରଦେଶର ଭୋପାଳ ଗସ୍ତ କରି ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ। ବିଗତ 6 ମାସ ମଧ୍ୟରେ ସପ୍ତମ ଥର ପାଇଁ ମଧ୍ୟପ୍ରଦେଶ ଗସ୍ତ କରିଥିବା ମୋଦି ସେଠାରେ କଂଗ୍ରେସ ଉପରେ ଖୁବ୍ ବର୍ଷିଥିଲେ। ସେହିପରି ନେତାକର୍ମୀଙ୍କୁ ଦେଇଥିଲେ ବିଜୟର ଗୁରୁମନ୍ତ୍ର। ଏହାପରେ 26 ତାରିଖରୁ 2 ଦିନିଆ ଗୁଜରାଟ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କାହିଁକି ମୋଦି ଭୋପାଳରୁ ଫେରିବା ପରେ ପରେ ଗୁଜରାଟ ଯିବାକୁ ପଡ଼ିଲା, ଆସନ୍ତୁ ନଜର ପକାଇବା। ଯାହା ସୂଚନା ରହିଛି, ଗୁଜରାଟରେ ବିଶ୍ୱସ୍ତରୀୟ ସମ୍ମିଳନୀର 20 ବର୍ଷ ପୂର୍ତ୍ତି ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ମୋଦି। ଦୁଇଦିନିଆ ଗସ୍ତ ସମୟରେ କୋଟି କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ମଙ୍ଗଳବାର ପ୍ରାୟ 10ଟାରେ ପ୍ରଧାନମନ୍ତ୍ରୀ ଗୁଜରାଟ ଗ୍ଲୋବାଲ ସମ୍ମିଳନୀର 20 ବର୍ଷ ପୂର୍ତ୍ତି ଉତ୍ସବରେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମରେ ଶିଳ୍ପ ସଂଗଠନ, ବାଣିଜ୍ୟ ଏବଂ ବାଣିଜ୍ୟ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷ, ଯୁବ ଉଦ୍ୟୋଗୀ, ବୈଷୟିକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହେବେ। ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୁଜରାଟ ଗ୍ଲୋବାଲ ସମ୍ମିଳନୀ ଆରମ୍ଭ କରାଯାଇଥିଲା। 2003 ମସିହା ସେପ୍ଟେମ୍ବର 28ରେ ସ୍ପନ୍ଦନ ଗୁଜରାଟ ଗ୍ଲୋବାଲ ସମ୍ମିଳନୀ ଆରମ୍ଭ ହୋଇଥିଲା। ଅନ୍ୟପଟେ ସେପ୍ଟେମ୍ବର 27 ରାତିରେ ଉଦୟପୁରର ବୋଡେଲିରେ ପହଞ୍ଚି 5200 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଠାରେ କହି ରଖୁଛୁ ଯେ 2022 ଡିସେମ୍ବର 1ରୁ 5 ମଧ୍ୟରେ ଗୁଜରାଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହୋଇଥିଲା, ଯେଉଁଥିରେ 182 ଆସନରୁ ଭାରତୀୟ ଜନତା ପାର୍ଟି 156ଟି ସିଟ୍ରେ ବାଜିମାତ କରିନେଇଥିଲା। ଆଗକୁ କେବଳ ଲୋକସଭା ନିର୍ବାଚନ ସାମ୍ନା କରିବାକୁ ଯାଉଛି ଗୁଜରାଟ। 2027ରେ ପୁଣି ବିଧାନସଭା ନିର୍ବାଚନ ହେବ। ତେଣୁ ଗୁଜରାଟ ପାଇଁ ସ୍ୱତନ୍ତ୍ର ଫୋକସ୍ ରଖି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଗୁଜରାଟ ହେଉଛି ମୋଦିଙ୍କ ନିଜସ୍ୱ ଗଡ଼। Bureau report, Mobile News 24x7।